ମୁଁ ଏଠି ମସରୁମ୍ରୁ ସବୁ ଭଲ ଭାବରେ ଚୋପା ଛଡ଼େଇ ନେଉଛି, ତା'ର ଉପର ଲେୟର୍ଟାକୁ ଛଡ଼େଇ ନେଲି। ଏ ଦେଖନ୍ତୁ, ତାକୁ ଏବେ ମୁଁ ଟିକେ ହଳଦୀ ପାଣିରେ ପକାଉଛି, କାହିଁକିନା ଯାହା ବି ଅପରିଷ୍କାର ତା ଭିତରେ ଥିବ ସବୁ ବାହାରିଯିବ। ତ ମୁଁ ଏବେ ଗୋଟେ ଛୋଟ ସ୍ପୁନ୍, କଣ୍ଟା ସ୍ପୁନ୍ରେ ଏସବୁକୁ ଟିକେ ଟିକେ କଣା ଭଳିଆ କରି ନେଉଛି, କାହିଁକିନା ଭିତରେ ସବୁ ମସଲା ପଶିବ ଆଉ ବହୁତ ଭଲ ଲାଗିବ। ଏବେ ମୁଁ ତାକୁ ସବୁ ପିସ୍ ପିସ୍ କରି ନେଉଛି। ସବୁ ବଡ଼ ବଡ଼ ଗୁଡ଼ାକ ସବୁ 4 ପିସ୍ ଲେଖା କରିବି, ଆଉ ଯେଉଁଗୁଡ଼ା ଛୋଟ ଥିବ ତାକୁ 2 2 ପିସ୍ କରିଦେବି। ଏବେ ମୁଁ ସେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେଲି। ୟାକୁ ଏବେ ମୁଁ ତେଲ ଦେଇକି ଭାଜି ନେବି ଭଲ ଭାବରେ। ଇଏ ଭାଜି ହେବା ଭିତରେ ମୁଁ ଏଠି ମସଲାରେ କାଜୁ ଆଉ ଟମାଟୋ ଖାଲି ପେଷ୍ଟ କରି ନେଉଛି। କଞ୍ଚା ଲଙ୍କା 2ଟା ପକାଇକି ମୁଁ ପେଷ୍ଟ କରି ନେଉଛି। ଏ ଛତୁ ଏବେ ଭାଜି ହେଇଗଲାଣି, ତ ମୁଁ ଆକୁ କାଢ଼ିଦେଲି। ସେଇ କଡ଼େଇରେ ପୁଣି କିଛି ସୋରିଷ ତେଲ ଗରମ କରିକି ଟିକେ ଜିରା ଫ୍ରାଏ କରି ପିଆଜ, ଏଇଟା ଅଦା ଛେଚା, ରସୁଣ ଛେଚା ଏସବୁକୁ ଦେଇକି ଟିକେ ଏପଟ ସେପଟ କରିକି ଏବେ ଲୁଣ ମୁଁ ଆଡ଼୍ କଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ମସଲା ଏସବୁକୁ ମୁଁ ଟିକେ ଆଡ଼୍ କରିନେଲି। ଏବେ ମୁଁ ବାଟିକି ରଖିଥିବା ପେଷ୍ଟକୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ମସଲା ବି ଭଲ ଭାବରେ ଆମର କଷି ହେଇଗଲା। ତ ଏବେ ଆମେ ଫ୍ରାଏ କରି ରଖିଥିବା ମସରୁମ୍କୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିକି ମୁଁ ଏବେ ଏଥିରେ ଦେଉଛି କିଛି ପାଣି। ତ ଏବେ ଟିକେ ଘୋଡ଼େଇ ନେଲି। ଏବେ ଦେଖନ୍ତୁ, ଏବେ ହେଇଗଲା। ମୁଁ ଏବେ ଏଥିରେ ଆଡ଼୍ କରୁଛି ମିଟ୍ ମସଲା। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନଥିବ, ଗରମ ମସଲା ବି ଦେଇପାରିବେ। ମୋ ପାଖରେ ଗରମ ମସଲା ଆଭେଲେବୁଲ୍ ନଥିଲା, ତ ମୁଁ ମିଟ୍ ମସଲା ଦେଲି। ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ହେଇଛି। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ପୁରା ଢାବା ଷ୍ଟାଇଲ୍ର ଲାଗିବ। ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।